ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆଇଛି। ତ ଆପଣଙ୍କର ଜାଣିଥିବେ ବିଧାନସଭା ଚାଲିଛି। ତ ଏଇ ବିଧାନସଭାରେ ବହୁତ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଉଠିଛି। ତ ପ୍ରଶ୍ନର ଉତ୍ତର କ'ଣ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ, ତାକୁ ଆଲୋଚନା କରିବା। ତା ସହିତ ଏମ୍ଡିଏମ୍ରେ ରେଟ୍ ବୃଦ୍ଧି ପାଇଛି, କିନ୍ତୁ ଫୁଡ଼୍ ମେନ୍ୟୁ ଅନୁଯାୟୀ ରେଟ୍ କେତେ କ'ଣ ରହିବ ତାକୁ ମଧ୍ୟ ଆଲୋଚନା କରିବା। ତା ସହିତ କେତେ ବର୍ଷ ହେଲା ଫୁଡ଼୍ ଆପଣଙ୍କର ଯେଉଁ ଏମ୍ଡିଏମ୍ ରେଟ୍ ବୃଦ୍ଧି ପାଇନଥିଲା, ତାକୁ ଆଲୋଚନା କରିବା। ତା ସହିତ ଆପଣଙ୍କର କିଛି କ୍ଲାରିଫିକେସନ୍ ଆସିଛି, ଯେମିତିକି ବିପିଏଡ଼୍ ଥିଲେ TG scale, MA in Hindi ଥିଲେ ଟିଜି ସ୍କେଲ୍। ଏଇସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏସ୍ଏମ୍ଇ ଡିପାର୍ଟମେଣ୍ଟରୁ ଲେଟର କରିଛନ୍ତି ଶ୍ରୀ ବିଧୁ ଭୂଷଣ କୁଲଡି, ଯିଏକି Joint Secretary to Government, to the Director, Secondary Education, Odisha, ଭୁବନେଶ୍ୱରକୁ, ଓଲ୍ ଡିଓଙ୍କୁ ମଧ୍ୟ କରିଛନ୍ତି। ସବଜେକ୍ଟ ରହିଛି "Clarification on admissibility of TG scale to Hindi teachers with MA in Hindi qualification." ଯେଉଁମାନେ MA in Hindi qualification କରିଛନ୍ତି, ତାଙ୍କୁ ଟିଜି ସ୍କେଲ୍ ଦେବା ପାଇଁ। Sir, in inviting reference to your letter number on the above subject, I am directed to furnish the following clarification for further needful action at your end. Hindi teachers who have been engaged with the qualification such as bachelor degree with Hindi as one of the optional ବା honor subject with the minimum 50 percentage marks in aggregate, SC ST ପାଇଁ 40 percentage, from a recognized university and MA in Hindi ଯେଉଁମାନେ 50 percentage aggregate ରଖିଛନ୍ତି from a recognized university prior to 18/11/2020 or the existing Hindi teachers who have acquired above qualification prior to 18/11/2020 are entitled to TG scale of pay at par with trained Hindi teachers. ଅର୍ଥାତ୍ ଯେଉଁମାନେ MA in Hindi କରିଛନ୍ତି, ତାଙ୍କୁ ଟିଜି ସ୍କେଲ୍ ମିଳିବା ବୋଲି ଆପଣଙ୍କର ସରକାର କ୍ଲାରିଫିକେସନ୍ ଦେଇଛନ୍ତି, ଯେଉଁଟାକି 4200 ଗ୍ରେଡ୍ ପେ। ତ ରିଭାଇଜ୍ ଯେଉଁ ମେଟେରିଆଲ କୁକିଂ କଷ୍ଟ, ଯେଉଁଟାକି 14/11/2024ରୁ ଇଫେକ୍ଟିଭ୍ ହେବା କଥା, ତାର ଆପଣଙ୍କର ପ୍ରାଇସ୍ ଥିଲା 6 ଟଙ୍କା 90 ପଇସା। ତ ତାର ପାଇଁ ଯେଉଁ ଚାର୍ଟ ଆପଣ ଅଲରେଡ଼ି ପାଇଥିବେ, କିନ୍ତୁ ଏବେ ତ ଇଏ ଥିଲା ଆପଣଙ୍କର ଯେଉଁଟାକି 14/11 ପରେ ଯେଉଁ ଟଙ୍କାଟିଏ ବୃଦ୍ଧି କରିଥିଲେ ତାର ଚାର୍ଟ। କିନ୍ତୁ ଯେଉଁଟା ଡିସେମ୍ବର ମାସରୁ ଆପଣଙ୍କର ଲାଗୁ ହେଉଛି ରିଭାଇଜ୍ କୁକିଂ କଷ୍ଟ, ଯେଉଁଟାକି ଇଫେକ୍ଟିଭ୍ ରହିବ 1/12/2024, ତାର ଆପଣଙ୍କର ଡିଟେଲ୍ସ ପ୍ରାଇସ୍ ଚାର୍ଟ ଆସିଯାଇଛି। Meals ration list, primary, upper primary, quantity ଡାଲ 25 ଗ୍ରାମ, ରେଟ୍ 150 ଟଙ୍କା, କଷ୍ଟ 3 ଟଙ୍କା 75। ସେଭଳିଆ ଅପର ପ୍ରାଇମେରୀ 30 ଗ୍ରାମ, କଷ୍ଟ 4 ଟଙ୍କା 50। Edible oil 5 gram, ₹160, cost 0.80। 7.5 gram ହେଉଛି ଅପର ପ୍ରାଇମେରୀ ପାଇଁ, ଯେଉଁଟାକି ଟଙ୍କେ 20 ପଇସା। ଭେଜିଟେବଲ୍ ଆଣ୍ଡ କଣ୍ଡିମେଣ୍ଟସ୍ ଯେଉଁଟା ରହିଛି 60 ଗ୍ରାମ ପ୍ରାଇମେରୀ ପାଇଁ 35 ପଇସା, ଯେଉଁଟାକି 2 ଟଙ୍କା 10 କଷ୍ଟ ରହିଛି। 100 ଗ୍ରାମ ରହିଛି ଅପର ପ୍ରାଇମେରୀ 3 ଟଙ୍କା 50, ତ ଫୁଏଲ୍ ଟଙ୍କେ, ତ ଟୋଟାଲ୍ 7 ଟଙ୍କା 65 ପଇସା ପ୍ରାଇମେରୀ ପାଇଁ। ଅପର ପ୍ରାଇମେରୀ ପାଇଁ 10 ଟଙ୍କା 90 ଡାଲି ପାଇଁ। ସେଭଳି ସୋୟାବିନ୍ ପାଇଁ ପୁରା ଚାର୍ଟ ରହିଛି, ଯେଉଁଟାକି 5 ଟଙ୍କା 40 ପ୍ରାଇମେରୀ, ଅପର ପ୍ରାଇମେରୀ 9 ଟଙ୍କା 52। ଅଣ୍ଡା ପାଇଁ ରହିଛି ପ୍ରାଇମେରୀ 9 ଟଙ୍କା 90, ଅପର ପ୍ରାଇମେରୀ 12 ଟଙ୍କା 40। ତ ଆଭରେଜ୍ ରେଟ୍ ରହିଛି ପ୍ରାଇମେରୀ 7 ଟଙ୍କା 64 ଆଣ୍ଡ ଅପର ପ୍ରାଇମେରୀ ସେକ୍ସନ୍ ପାଇଁ 10 ଟଙ୍କା 90 ପଇସା। କିନ୍ତୁ ଟୋଟାଲ୍ କଷ୍ଟ ଯେଉଁ ରହିଛି should not exceed average cooking cost। ଅର୍ଥାତ୍ ଏଇ ଆଭରେଜ୍ କୁକିଂ କଷ୍ଟ ମାନେ 7 ଟଙ୍କା 64 ଯେଉଁ ପ୍ରାଇମେରୀ ଆଣ୍ଡ ଅପର ପ୍ରାଇମେରୀ ପାଇଁ ଯେଉଁ 10 ଟଙ୍କା 94, ତା ଏକ୍ସିଡ୍ ହେବ ନାହିଁ। ତ ଏହାକୁ ସ୍କ୍ରିନସଟ୍ ମାରି ରଖିନିଅନ୍ତୁ। ଯେତେବେଳେ ଏମ୍ଡିଏମ୍ ଆପଣ ମନ୍ଥଲି ଏମ୍ଡିଏମ୍ ରିପୋର୍ଟ ପ୍ରିପେୟାର କରିବେ, ଏହା କାମରେ ଲାଗିବ ଏବଂ ଆପଣ ଖାତାରେ ମଧ୍ୟ ଲେଖି ରଖନ୍ତୁ। ତା ସହିତ ରିଭାଇଜ୍ ଡେଲି ରେସନ୍ କଷ୍ଟ ଯେଉଁ ଅଣ୍ଡର ଏମ୍ଡିଏମ୍ ପ୍ରୋଗ୍ରାମରେ ହେଇଥିଲା, କେବେଠୁ କେବେ ବୃଦ୍ଧି ପାଇଥିଲା ଦେଖନ୍ତୁ। 1/8/2012ରୁ 31/3/2013 ପ୍ରାଇମେରୀ ପାଇଁ 3 ଟଙ୍କା 61, ଅପର ପ୍ରାଇମେରୀ ପାଇଁ 5 ଟଙ୍କା 39 ଥିଲା। 1/4/2013ରୁ 24/8/2014 3 ଟଙ୍କା 79 ପ୍ରାଇମେରୀ, ଅପର ପ୍ରାଇମେରୀ 5 ଟଙ୍କା 65। ସେଭଳିଆ 25/8/14ରୁ 15 ପର୍ଯ୍ୟନ୍ତ ଆପଣଙ୍କର 4 ଟଙ୍କା 4ରୁ 6 ଟଙ୍କା 3 ହେଲା। 15ରୁ 16 4 ଟଙ୍କା 21 ବେଳକୁ 6 ଟଙ୍କା 29 ହେଲା। 1/2/2016ରୁ 30/6/2016 4 ଟଙ୍କା 31, ଇଏ 6 ଟଙ୍କା 43 ହେଲା। ସେଭଳି 1/7/2016ରୁ 30/11/2018 ଇଏ 4 ଟଙ୍କା 58 ବେଳକୁ ସେ 6 ଟଙ୍କା 83 ହେଲା। 1/12/2018ରୁ 30/6/2019 4 ଟଙ୍କା 80କୁ ସେ 7 ଟଙ୍କା 16। 1/7/2019ରୁ 31/3/2020 ଇଏ 4 ଟଙ୍କା 93କୁ ସେ 7 ଟଙ୍କା 36। 1/4/2020ରୁ 30/9/2022 5 ଟଙ୍କା 42ରୁ 8 ଟଙ୍କା 10। ତାପରେ 1/10/2022ରୁ 13/11/2024, 2 ବର୍ଷ ପର୍ଯ୍ୟନ୍ତ 5 ଟଙ୍କା 90 ପ୍ରାଇମେରୀ, ଅପର ପ୍ରାଇମେରୀ 8 ଟଙ୍କା 82 ରହିଲା। ଏବଂ 14/11/2024ରୁ 30/11/2024 6 ଟଙ୍କା 90ରେ ଇଏ 9 ଟଙ୍କା 82 ରହିଲା। 1/12/2024ରୁ 7 ଟଙ୍କା 64ରୁ 10 ଟଙ୍କା 94 ହେଲା। ତାପରେ ନିତ୍ୟାନନ୍ଦ ଗଣ୍ଡ ଆପଣଙ୍କର କମିଶନର କମ୍ ସେକ୍ରେଟାରୀଙ୍କୁ ଜଣାଇଛନ୍ତି ଯେଉଁ ପିଇଟି ଟିଚରମାନଙ୍କର 4200 ଗ୍ରେଡ୍ ପେ କରିବା ପାଇଁ, ଯେହେତୁ ସେମାନଙ୍କର ବିପିଏଡ଼୍ କ୍ୱାଲିଫିକେସନ୍ ଅଛି, ତାଙ୍କୁ ଟିଜିଟି ସ୍କେଲ୍ ଦିଆଯାଉ। ସେମାନେ 2800 ଗ୍ରେଡ୍ ପେ ପାଉଛନ୍ତି, ତାଙ୍କୁ ଟିଜିଟି ଦିଆଯାଉ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷା କର୍ମଚାରୀ ସମନ୍ୱୟ ସଂଘ ତରଫରୁ ଜରୁରୀ ସର୍କୁଲାର ଦିଆହେଇଛି, ଯେଉଁଟାକି ତାଙ୍କର ବୈଠକ ଥିଲା, ଯେଉଁ ସରକାରଙ୍କର ଦାବିକୁ ନେଇ ତାଙ୍କର ଏକତା ଆପଣ ଦେଖିଲେ ବିଶ୍ୱାସ କରିବେନି। ଡିସେମ୍ବର 10 ତାରିଖ ସମାବେଶ ହେବ ପିଏମ୍ଜି ଛକରେ। ରାଲି କଂଗ୍ରେସ ଭବନ ସମ୍ମୁଖ ରାସ୍ତାରୁ ଦିବା 12 ଘଣ୍ଟିକା ସମୟରେ ବାହାରିବ। ଅର୍ଥାତ୍ 10 ତାରିଖ ପାଇଁ ସେମାନେ ପ୍ରସ୍ତୁତ ହୋଇଛନ୍ତି, ଯେଉଁଟାକି ବିଭିନ୍ନ ଦାବି ରଖିଛନ୍ତି ଆପଣଙ୍କର ଅଷ୍ଟା ସଂଘ। ତାପରେ ରହିଛି ଦେଖନ୍ତୁ, ଯେଉଁ ନିତ୍ୟାନନ୍ଦ ଗଣ୍ଡ ସାର୍ ଆପଣଙ୍କର ଉତ୍ତର ଦେଇଛନ୍ତି 29/11/2024ରେ ଶିକ୍ଷକମାନଙ୍କର ଉନ୍ନତି ପାଇଁ ଯେଉଁ ପଦକ୍ଷେପ ପ୍ରଶ୍ନ ଥିଲା ମନୋରଞ୍ଜନ ଦିଆନ ସାମନ୍ତରା। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ନିକଟରେ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକ ଯେଉଁ ଯୋଜନା ଭିତ୍ତିକ ମାନଙ୍କ ଦରମା ବହୁତ କମ୍ ଥିବା ସରକାର ଅବଗତ ଅଛନ୍ତି କି? ଯଦି ଅଛନ୍ତି, ତାହେଲେ ସେମାନଙ୍କ ଦରମା ବୃଦ୍ଧି ପାଇଁ ଓ ଚାକିରି ନିୟମିତ କରିବା ପାଇଁ ପଦକ୍ଷେପ ନେବେ କି? ଆଗାମୀ ଭବିଷ୍ୟତରେ ପ୍ରାଥମିକ ଶିକ୍ଷକମାନଙ୍କର ଉନ୍ନତି ସକାଶେ ସରକାର କ'ଣ ନୂତନ ପଦକ୍ଷେପ ନେଉଛନ୍ତି? ଉତ୍ତରରେ ନିତ୍ୟାନନ୍ଦ ଗଣ୍ଡ ରଖିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ କନିଷ୍ଠ ଶିକ୍ଷକ ଯେଉଁ ଯୋଜନା ଭିତ୍ତିକ ମାନେ ସମଗ୍ର ଶିକ୍ଷା ଯୋଜନା ଅଧୀନରେ ନିୟୋଜିତ ହୋଇ ମାସିକ ମାତ୍ର 11,100 ଟଙ୍କା ପାରିଶ୍ରମିକ ପାଉଛନ୍ତି। ଉକ୍ତ ଶିକ୍ଷକମାନଙ୍କର ପାରିଶ୍ରମିକ ବୃଦ୍ଧି ନିମନ୍ତେ ଏଯାବତ୍ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ପ୍ରଚଳିତ କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ଅନୁଯାୟୀ ଯୋଗ୍ୟ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକମାନେ 6 ବର୍ଷ ନିରବିଚ୍ଛିନ୍ନ ଏବଂ ସନ୍ତୋଷଜନକ ରୂପେ କାର୍ଯ୍ୟ କରିବା ପରେ ନିୟମିତ ଶିକ୍ଷକ ରୂପେ ନିଯୁକ୍ତି ପାଇଥାନ୍ତି। ତ ଉତ୍ତର ଦେଖିଲେ ଯେ ଆପଣଙ୍କର ଯେଉଁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଅଛନ୍ତି, ସେମାନଙ୍କୁ ରେଗୁଲାର କରାଯିବ ନାହିଁ କି ଦରମା ବୃଦ୍ଧି କରାଯିବ ନାହିଁ। ତାଙ୍କୁ ରେଗୁଲାର କେବେ କରାଯିବ ନା 6 ବର୍ଷ ପରେ କରାଯିବ। ତା ସହିତ ଯେଉଁ କଟକର ଏମ୍ଏଲ୍ଏ ଆପଣଙ୍କର ସଫିଆ ମ୍ୟାଡ଼ାମ ପ୍ରଶ୍ନ କରିଥିଲେ, ପ୍ରାଥମିକ ଶିକ୍ଷକଙ୍କର ଯେଉଁ 6 ଇୟର୍ ନ୍ୟାସନାଲ୍ କାଉଣ୍ଟ ହେଉ, 4200 ଗ୍ରେଡ଼୍ ପେ, ତାର ଉତ୍ତର ଆସିନାହିଁ। ଉତ୍ତର ଆସିଲେ ଆମେ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇବୁ। ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିଥିବେ, ନୋଟିଫିକେସନ୍ ପାଇପାରିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।